ବଡ଼ ଭାଇର ଫାର୍ସା ଚୋଟରେ ସାନ ଭାଇ ମୃତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଭାମଶିଆଳି ପଞ୍ଚାୟତ ଶତ୍ରୁସୋଲ ଗାଁରେ ଅଭାବନୀୟ ଘଟଣା ଘଟିଛି। ମାମଲାରେ ଅଭିଯୁକ୍ତ ବଡ଼ ଭାଇ ଓ ତାର ଜଣେ ସହଯୋଗୀକୁ ଗିରଫ କରିଛି ପୋଲିସ। ମୃତକ ହେଲେ କାମରାଜୁ ନାୟକ। ବୃଦ୍ଧାଙ୍କୁ ଘରେ ବାନ୍ଧି ଲୁଟିଲେ ଦୁର୍ବୃତ୍ତ। ଢେଙ୍କାନାଳ ସଦର ଥାନା ଗୋବିନ୍ଦପୁର ଗ୍ରାମରେ ଅଭାବନୀୟ ଘଟଣା। ବୃଦ୍ଧା ସୌଦାମିନୀ ପତି ଘରେ ଏକା ଥିବାର ସୁଯୋଗ ନେଇ ଲୁଟ୍ ହୋଇଛି। ବୃଦ୍ଧାଙ୍କ ଗୋଡ଼ ହାତ ବାନ୍ଧି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି 3 ଜଣ ମୁଖାପିନ୍ଧା ଦୁର୍ବୃତ୍ତ। ଗୁରୁତର ବୃଦ୍ଧାଙ୍କୁ ପଡ଼ିଶା ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଆତ୍ରି ହଟିଂରେ ଅଘଟଣ। ଅବ୍ୟବହୃତ କୂଅ ଭିତରେ ଏକ କୁକୁଡ଼ା ପଡ଼ିଯିବାରୁ ତାକୁ ଉଦ୍ଧାର କରିବାକୁ ଯାଇ ଦୀର୍ଘ ଘଣ୍ଟା ଧରି ଫସି ରହିଲେ ଯୁବକ। ତାଙ୍କୁ ଉଦ୍ଧାର କରାଯିବାକୁ ପର୍ଯ୍ୟାୟକ୍ରମେ ଅନ୍ୟ 3 ଜଣ ଯୁବକ ମଧ୍ୟ କୂଅରେ ଫସି ରହିଲେ। ବଡ଼ବିଲ ଅଗ୍ନିଶମ ବିଭାଗ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ଭଦ୍ରକ ବ୍ଲକ ଅଧୀନସ୍ଥ ଓଲଙ୍ଗ ପଞ୍ଚାୟତ ତେନ୍ତୁଳିଗଡ଼ିଆଠାରେ ଗଣିଜାଙ୍ଗ ରାମକୃଷ୍ଣପୁର ପୁରାତନ ରାସ୍ତାର ଉନ୍ନତିକରଣ କାର୍ଯ୍ୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। ଏଥିପାଇଁ 3 କୋଟି 46 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର କରାଯାଇଛି। କାର୍ଯ୍ୟକ୍ରମରେ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଏବଂ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗଦେଇ ରାସ୍ତାର ଶୁଭ ଶିଳାନ୍ୟାସ କରିଥିଲେ। ବଡ଼ବିଲ ଥାନା ନିକଟ ଏକ ଫାଷ୍ଟଫୁଡ୍ ଦୋକାନର ଛାତ ଅଚାନକ ଭାଙ୍ଗି କ୍ଷତିଗ୍ରସ୍ତ ହେଲେ ଦୋକାନୀ। ଅଳ୍ପକେ ବର୍ତ୍ତିଲେ ଦୋକାନୀ ଓ କିଛି ଗ୍ରାହକ। ଦୋକାନରେ ଫାଷ୍ଟଫୁଡ୍ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ପରିବାର ଏବେ ଚିନ୍ତାରେ। ଦୋକାନୀଙ୍କୁ ପ୍ରଶାସନ ପକ୍ଷରୁ ସାହାଯ୍ୟ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ହିଞ୍ଜିଳିକାଟୁ ସରକାରୀ କଲେଜର କାର୍ଯ୍ୟରତ ଅଧ୍ୟାପକଙ୍କ କୋଚିଂ ସେଣ୍ଟରରେ କମ୍ ସମୟର ଶିକ୍ଷାଦାନକୁ ବିରୋଧ। ଛାତ୍ର କଂଗ୍ରେସ ପକ୍ଷରୁ ବିରୋଧ ସହ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଝାରସୁଗୁଡ଼ା ସହର ବମ୍ବେ ଛକସ୍ଥିତ ଇଏସ୍ଆଇ କମ୍ପ୍ଲେକ୍ସରେ ଭର୍ଚୁଆଲ ମାଧ୍ୟମରେ 100 ଶଯ୍ୟା ବିଶିଷ୍ଟ ଇଏସ୍ଆଇସି ହସ୍ପିଟାଲ ଓ ଉପ ଆଞ୍ଚଳିକ କାର୍ଯ୍ୟାଳୟ ଉଦ୍ଘାଟନ। ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଜିଲ୍ଲାର ସ୍ୱାସ୍ଥ୍ୟ ସେବାକୁ ଆହୁରି ଦୁଇ କଦମ ଆଗକୁ ନେବା ପାଇଁ ଆଜି କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଫଳରେ ଓଡ଼ିଶାର ଯେଉଁ ଗୋଟିଏ ରିଜନାଲ୍ ଅଫିସ୍ ଥିଲା ଇଏସ୍ଆଇ କର୍ପୋରେସନର ଭୁବନେଶ୍ୱରଠାରେ, ଆଜି ଗୋଟେ ସବ୍ ସେଣ୍ଟର ହେବା ଲାଗି ଯାଉଛି ଝାରସୁଗୁଡ଼ାରେ।
ଶାଶୁ, ଶ୍ୱଶୁର ଓ ସ୍ୱାମୀ ଅଧିକ ଯୌତୁକ ଦାବି କରି ବୋହୂକୁ ଆକ୍ରମଣ ଅଭିଯୋଗ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କେନ୍ଦୁଆପଦା ଫାଣ୍ଡି ଅନ୍ତର୍ଗତ ଆମ୍ପୋର ଗାଁରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ବୋହୂ ରାଣୀ ବାରିକଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ହେଇଗଲାଣି 4-5 ବର୍ଷ ହେଇଗଲାଣି ଏମିତି ମାରଧର କରିଥିଲେ। ଆଉ ମୁଁ ବି ଏମିତି ମାରିଛନ୍ତି, ମୁଁ ଘରକୁ ଯାଇଛି, ପୁଣି କମ୍ପ୍ରମାଇଜ୍ କରିକି ଭୁଲ ମାଗିକି ଇଏ କରି ନେଇକି ଆସିଛନ୍ତି ଯେ ମୁଁ ଆଉ ଏମିତି କରିବିନି, ଭଲ ରଖିବି। ଏମିତି 2-3 ଥର କଲେ। ଆଉ ଏବେ ବି ମାନେ ଏପର୍ଯ୍ୟନ୍ତ ବି ସେ ପରିବର୍ତ୍ତନ ସେଇଭଳିଆ ହେଇଛି।
ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କୋସେଇବାହାଲ ପଞ୍ଚାୟତ ପାରିମୁଣ୍ଡାରେ କାଳବୈଶାଖୀ ତାଣ୍ଡବ। ଗଛ ଉପୁଡ଼ି 5ରୁ 6 ଘରର ଛପର ଭାଙ୍ଗି ନଷ୍ଟ ହୋଇଛି। କ୍ଷୟକ୍ଷତିର ଯଥାଶୀଘ୍ର ଆକଳନ କରି ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି।
ପ୍ରବଳ ବର୍ଷା ହେଇଥିଲା, ବାତ୍ୟା ଆସିଥିଲା, ଆଉ ମାନେ ସେ କାଳବୈଶାଖୀରେ କାଲ କରିଦେଲା ଆମକେ। ଆଉ ଏଇଟା ଆମର୍ ବାପା ତାଙ୍କର ନାଁ ପାଇଥିଲା ଏ କଲୋନୀଟା, ତ ସେଥିପାଇଁ ଦୁଇ ଭାଇ ଗୋଟେ ଗୋଟେ ରୁମ୍ରେ ରହିଥିଲୁ। ଆଉ ତାପରେ ଏଇଟା ଅଛି, ମୋର ଭାଇ ରହିଛି, ଏଇଟା ପୁରା ଉଡ଼େଇ ନେଇଛି। ଚାରି ପାଞ୍ଚଟା ଘର ଏନ୍ତା ପୁରା ବ୍ୟବସ୍ଥା ଖରାପ ହେଇଯାଇଛି, ଆମେ ରହିବା ଲାଗି ଅସୁବିଧା।
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ରୌପ୍ୟ ଶଙ୍ଖ ପ୍ରଦାନ। ଭୁବନେଶ୍ୱର ଜାଗମରା ଅଞ୍ଚଳର ଜଣେ ଭକ୍ତ ଏହି ରୌପ୍ୟ ଶଙ୍ଖ ପ୍ରଦାନ କରିଛନ୍ତି। 1 କିଲୋ 400 ଗ୍ରାମ ରୂପାରେ ତିଆରି ଏହି ଶଙ୍ଖଟି ପବିତ୍ର ସୁନାବେଶ ଅବସରରେ ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କ ହସ୍ତରେ ଧାରଣ କରିବେ। ଆଦର୍ଶ ରଜ ଉତ୍ସବକୁ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ। ଘସିପୁରାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ସେବା ସଂଘ ଦ୍ୱାରା ଆୟୋଜିତ ଆଦର୍ଶ ରଜ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ବିଶେଷ ଟୁଡୁ ଯୋଗଦେଇ ଉଦ୍ଘାଟନ କରିଥିଲେ। ମେଧା ଅନ୍ୱେଷଣରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି।
ଉତ୍ସବ ଅର୍ଥ ଆମେ ସମସ୍ତେ ଏକାଠି ହେବା ଏବଂ ଏଇ ମାଧ୍ୟମରେ ଆମେ ଆମର ପରମ୍ପରାକୁ ବଞ୍ଚେଇ ରଖିବା, ଇଏ ହେଉଛି ସବୁଠୁ ବଡ଼ କଥା। କାରଣ ରଜ ଉତ୍ସବ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସବୁ ମନାଯାଏ। ତାର ଅର୍ଥ ଯେ ଆମେ ଯିଏ ଯେଉଁ ପ୍ରକାର ମାଧ୍ୟମରେ ପାଳନ କଲେ ମଧ୍ୟ ଏହାକୁ ଆମେ ମନେ ରଖିବା ଏବଂ ବଞ୍ଚେଇ ରଖିବା।
ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତ ଅକରପଡ଼ାଠାରେ ହିନ୍ଦୁ ମୁସଲିମ ଭାଇମାନେ ମିଶି ନିଆରା ଢଙ୍ଗରେ ପାଳୁଛନ୍ତି ଓଡ଼ିଶାର ଗଣପର୍ବ ରଜ। ଦୋଳି, ଚେସ୍, ଲୁଡୁ, କବାଡି, ପୁଚି, ମ୍ୟୁଜିକ୍ ଚେୟାର ଆଦିର ମଜା ନେଉଛନ୍ତି ଅଞ୍ଚଳବାସୀ। ଏହି ଅବସରରେ ଏକ ସଭା କାର୍ଯ୍ୟ କରାଯାଇଥିଲା। ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ରଜ ଆମ ହେଉଛି ଆମ ସଂସ୍କୃତି, ଆମ ପରମ୍ପରା, ଆମ ଧାରା। ଏ ଆସ୍ତେ ଆସ୍ତେ ଲୋପ ପାଇବାକୁ ଗଲାବେଳେ ଆମର ନୂଆ କରି ହୋଇଥିବା ସରପଞ୍ଚ ଚିନ୍ମୟ ସାମନ୍ତରାୟ, ତାଙ୍କ ଉଦ୍ୟମରେ ଆଜି ଏ କାର୍ଯ୍ୟ ଆରମ୍ଭ କରାଯାଇଛି। ଯାହା ଏ କାର୍ଯ୍ୟରେ ତାସ ଖେଳ, ଲୁଡୁ ଖେଳ, ପଶା ଖେଳ, କବାଡ଼ି ଖେଳ, ଆଉ ଆମର ଭଲି ଖେଳ, ତା ସହିତ ଆମର ପୁଚି ଖେଳ, ଚିତା ମୁରୁଜ ପକା ଏବଂ ଡ୍ୟାନ୍ସ, ଭଜନ ସନ୍ଧ୍ୟା, ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଆମେ ଏଥିରେ ଆୟୋଜନ କରୁଛୁ।
ଯାଜପୁର ଡିଆରଡିଏ ସମ୍ମିଳନୀ କକ୍ଷରେ ଗାନ୍ଧୀ ଇଞ୍ଜିନିୟରିଂ କଲେଜ ପକ୍ଷରୁ ଅଭିଭାବକ ସମ୍ମିଳନୀ। ସମ୍ମିଳନୀରେ ଗୋପାଳକୃଷ୍ଣ ମହାନ୍ତି ଯୋଗଦେଇ କଲେଜ ପକ୍ଷରୁ ଦିଆଯାଉଥିବା ଗୁଣାତ୍ମକ ଶିକ୍ଷା ସମ୍ପର୍କରେ ସୂଚନା ଦେଇଥିଲେ। ଅଭିଭାବକମାନେ କଲେଜର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ଗୋଟେ ପିଲାର ଯେଉଁ କ୍ୟାରିୟର ଗ୍ରୋଥ୍ ହୁଏ, ଆମର ଯେତିକି ଷ୍ଟଡି ଆମେ କରୁଛୁ, ଆଟଲିଷ୍ଟ 20% କଣ୍ଟ୍ରିବ୍ୟୁସନ୍ ଦରକାର ପ୍ୟାରେଣ୍ଟସ୍ ମାନଙ୍କର ଟୁୱାର୍ଡ ଦି ଷ୍ଟୁଡେଣ୍ଟ। ତ ସେଇ ଯେଉଁ ଗ୍ୟାପ୍ ଗୋଟେ ଅଛି, only to bridge the gap we are conducting this parents meet. ଆଉ ଏ ପ୍ୟାରେଣ୍ଟସ୍ ମିଟ୍ କରିବା ପଛରେ ଏତିକି ବି ହେଉଛି, ଅଭିଭାବକମାନେ ଆସୁଛନ୍ତି, ସେମାନଙ୍କର କିଛି ସଜେସନ୍ସ ବି ଆମ ସାଙ୍ଗେ କହୁଛନ୍ତି, ଆଉ ଆମେ ବି ପ୍ଲାନ୍ କରୁଛୁ ଯାହା ବି ଭଲ କିଛି ସଜେସନ୍ସ ଅଛି, ଆମେ coming days that will be implementing in our university.
Raja ପର୍ବ ପାଳିବା ପାଇଁ ଅକ୍ଷମ ବ୍ୟକ୍ତିଙ୍କ ମୁହଁରେ ହସ ଫୁଟାଇବାକୁ ପ୍ରୟାସ କରିଛନ୍ତି ଯାଜପୁର ଜିଲ୍ଲା ବରୀ ବିଧାୟିକା ସୁନନ୍ଦା ଦାସ। ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ରହୁଥିବା ଅସହାୟ ନିରାଶ୍ରୟଙ୍କୁ ନୂତନ ବସ୍ତ୍ର, ମିଠା ଓ ଅର୍ଥ ପ୍ରଦାନ କରି ରଜ ପର୍ବ ପାଳୁଛନ୍ତି।
ମହାମାରୀ ସମୟରେ ବହୁ ଲୋକ କରୋନାରେ ଆକ୍ରାନ୍ତ ହୋଇକି ମୃତ୍ୟୁବରଣ କରିଛନ୍ତି। କେଉଁମାନଙ୍କର ଝିଅ ବାହା ହେଇଯାଇଛି, ପୁଅ ନାହିଁ, ବାପା ମା ବୁଢ଼ାବୁଢ଼ୀ ସେମାନେ ଘରେ ଅଛନ୍ତି, ସେମାନେ ତ ରଜ ପାଳି ପାରିବେନି। ତାଙ୍କ ପାଇଁ ରଜ ସବୁଦିନ ପାଇଁ ସମାନ ପର୍ବପର୍ବାଣୀ। ତେଣୁ ସେଇମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ, ତାଙ୍କ ପାଖରେ ପହଞ୍ଚିକି ଟିକେ ତାଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ ଇଏ ହେଉଛି ମୋର ପ୍ରୟାସ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରେ ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ ସମ୍ବର୍ଦ୍ଧନା। ଏହି ଅବସରରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ସେଥିରେ ମନ୍ତ୍ରୀଙ୍କୁ ଦଳୀୟ କର୍ମୀ ଓ ସାଧାରଣ ଜନତାଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
ସବୁ ଆଳିର ଜନସାଧାରଣ ଆମକୁ କ୍ଷମତାରେ ପଠାଉଛନ୍ତି ଏବଂ ଆନ୍ତରିକ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ତାଙ୍କର ମନ୍ତ୍ରିମଣ୍ଡଳ ଆମକୁ ସାମିଲ କରିଛନ୍ତି ଏବଂ ଏହାଦ୍ୱାରା ଏଟା ସ୍ପଷ୍ଟ ଯେ ଆଳି କନିକା ଜନସାଧାରଣଙ୍କୁ ସେ ସମ୍ମାନ ଜଣାଇଛନ୍ତି। ଗତ ନିର୍ବାଚନରେ 55,602 ଖଣ୍ଡ ଭୋଟରେ ମୋତେ ନିର୍ବାଚିତ କରି ପଠାଇଥିଲେ। ତ ନିଶ୍ଚିତ ଭାବରେ ସେଇଥିପାଇଁ ଆଜି ଆଳି ଏବଂ କନିକାର ଜନସାଧାରଣଙ୍କର ଉତ୍ସାହ ଆପଣ ନିଜେ ଆଖିରେ ଦେଖୁଛନ୍ତି। ବର୍ଷା ସତ୍ତ୍ୱେ ମଧ୍ୟ, ତୋଫାନ ସତ୍ତ୍ୱେ ମଧ୍ୟ ଏତେ ଲୋକ ଆଜି ଭିଡ଼ କରିକି ଅଛନ୍ତି ମୋତେ ସମ୍ବର୍ଦ୍ଧନା ଦେବା ପାଇଁ। ମୁଁ ନିଜେ କୃତଜ୍ଞ।
ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ କେଶଦୁରାପାଳ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ବର୍ଷା ପବନରେ ଲୋକଙ୍କର ଚାଳ ଛପର, ଆଜବେଷ୍ଟ ଛାତ ଉଡ଼ି ବ୍ୟାପକ କ୍ଷୟକ୍ଷତି ଘଟିଛି ଏବଂ ଏଥିସହିତ ରାସ୍ତାରେ ଗଛ ପଡ଼ି ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରଜ ମଉଜ ପାଇଁ ଆୟୋଜନ ହୋଇଥିବା ବିଭିନ୍ନ ପେଣ୍ଡାଲରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜଗତସିଂହପୁର ଜିଲ୍ଲା ମା ଶାରଳା ଠାକୁରାଣୀଙ୍କୁ ଦର୍ଶନ କଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ। ମନ୍ଦିରରେ ପହଞ୍ଚିବା ପରେ ସେବାୟତ ଏବଂ ସାଧାରଣ ଜନତା ତାଙ୍କୁ ସ୍ୱାଗତ କରିବା ସହ ମନ୍ଦିରକୁ ପାଛୋଟି ନେଇଥିଲେ। ମନ୍ଦିରରେ ସେବକଙ୍କ ତରଫରୁ ମାଙ୍କ ପାଟବସ୍ତ୍ର, ମାନପତ୍ର ଓ ପୁଷ୍ପମାଳ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପିପିଲି ଶାନ୍ତିସ୍ତୂପ ଧଉଳି ଗୋପୀନାଥପୁର ମେଲଣ ପଡ଼ିଆରେ ଷଷ୍ଠ ରଜ ମହୋତ୍ସବ ପାଳିତ। କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ମଞ୍ଚ ଏବଂ ମା ଦକ୍ଷିଣଚଣ୍ଡୀ ମହିଳା ମହାସଂଘ ପକ୍ଷରୁ ମହୋତ୍ସବର ଆୟୋଜନ କରାଯାଇଥିଲା। କପକୋର ଅଧ୍ୟକ୍ଷ ସଂଗ୍ରାମ ପାଇକରାୟ ଏହାକୁ ଉଦ୍ଘାଟନ କରିଥିଲେ।
ଏବଂ ମୁଁ ଆଶା କରୁଛି ୟା ଦ୍ୱାରା ଏ ଉତ୍କଳୀୟ ସଂସ୍କୃତି ପରମ୍ପରା ଉଜ୍ଜୀବିତ ହେଇକି ରହିବ ଏବଂ ଏ ସଂସ୍କୃତି ପରମ୍ପରା ମାଧ୍ୟମରେ ଆମ ଭିତରେ ଯେଉଁ ଭାଇଚାରା, ଆମ ଭିତରେ ଯେଉଁ ଶ୍ରଦ୍ଧା ରହିଛି, ସେ ନିଶ୍ଚିତ ଭାବରେ ଆହୁରି ମଜବୁତ ହେବ। ଏଇ ଆଶା ମୁଁ ଜଗନ୍ନାଥଙ୍କ ପାଖରେ ରଖିବି।
ଆଠଗଡ଼ ତିଗିରିଆ ପାଞ୍ଚ ଗାଁରେ ରଜ ମହୋତ୍ସବ ଧୁମଧାମରେ ପାଳନ କରାଯାଉଛି। ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁଅ ଆଦିତ୍ୟ ପ୍ରତାପ ସ୍ୱାଇଁ ଏହାର ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ସଭ୍ୟ ଯୋଗ ଦେଇଥିଲେ।
ବହୁତ ଉତ୍ସାହ ଓ ଉଲ୍ଲାସ ସହିତ ଆମ ପାଞ୍ଚଗାଁବାସୀମାନେ ଆଜି ଉପସ୍ଥିତ ଅଛନ୍ତି। ଆୟୋଜକ ୟୁଥ୍ ମାସ୍ ଆଜି ଆୟୋଜନ କରିଛନ୍ତି। ଆସିକି ବି ମୋତେ ବହୁତ ଖୁସି ଲାଗୁଛି ତାଙ୍କ ସହିତ ତାଙ୍କ ନିକଟରେ ରହିବା ପାଇଁ।
ବାଙ୍କି ମହୋତ୍ସବର ପ୍ରସ୍ତୁତି ବୈଠକ। ବାଙ୍କିର ଗଣପର୍ବ ବାଙ୍କି ମହୋତ୍ସବ ଆସନ୍ତା କୁମାର ପୂର୍ଣ୍ଣିମା ଦିନଠାରୁ 5 ଦିନ ଧରି ଚାଲିବ। ଏନେଇ ଏକ ପ୍ରସ୍ତୁତି ବୈଠକ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବାଙ୍କି ବିଧାୟକ, ଦୁଇ ବ୍ଲକର ଅଧ୍ୟକ୍ଷଙ୍କ ସମେତ ବହୁ ବରିଷ୍ଠ ନାଗରିକମାନେ ବୈଠକରେ ଯୋଗ ଦେଇଥିଲେ। ବରଗଡ଼ ଖଣ୍ଡାହତା ଆନ୍ଧ୍ର କ୍ୟାମ୍ପ ନିଷ୍ଠା ଭବନରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ପରିବାରର 13ତମ ପ୍ରତିଷ୍ଠା ଦିବସ ପାଳିତ। କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ ଉତ୍ସାହିତ କରିଥିଲେ।
ଯଦି ରକ୍ତର ଫେର ଆବଶ୍ୟକତା ହେଉଛି, କୌଣସି ସାମାଜିକ ସଂଗଠନ କିମ୍ବା କୌଣସି ସୋସିଆଲ ୱାର୍କରମାନଙ୍କନୁ ଆମେ ସହଯୋଗ ନେମା। ଏଇଟା ଆମର ସବୁବେଳେ ବାର୍ତ୍ତା ରହିବା ଯେ ଯୁବପିଢ଼ିମାନଙ୍କୁ ଅନୁରୋଧ ଯେ ଆସୁନ୍ ରକ୍ତଦାନ କର୍ମା, ରକ୍ତର ଅଭାବରେ କାହାରି ଯେନ୍ତା ଜୀବନ ନାଇଁ ଯାଉ, ଇ ଆହ୍ୱାନ ଦେମୁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା। ବିଧାୟକ ଧ୍ରୁବ ସାହୁଙ୍କ ନେତୃତ୍ୱରେ ବିଜେଡି କର୍ମୀ ଓ ଜନସାଧାରଣ ଉପସ୍ଥିତ ରହି ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ।
ରଜ ଉପଲକ୍ଷେ ମୁଁ ଗାଁକୁ ଯାଉଛି ଏବଂ ପଟ୍ଟାମୁଣ୍ଡାଇ ଆଳି ଦୁଇ ଭାଇ ଏକଦମ ଗୋଟେ ଲାଇନ୍ ଗୋଟେ ସାଥୀ ସଦାବେଳେ, ତେଣୁକରି ପଟ୍ଟାମୁଣ୍ଡାଇ ବାଟେ ଘରକୁ ଯାଉଛି। ତ ଭାଇମାନେ, ମାନ୍ୟବର ବିଧାୟକ ସମସ୍ତେ ଅଛନ୍ତି ଏଠି, ମୋତେ ସମ୍ବର୍ଦ୍ଧନା ଦେଲେ, ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ରଜ ମହୋତ୍ସବର ଆଜି ଦ୍ୱିତୀୟ ଦିନ। ଏଥିରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ପିଠା, ମିଠା ଓ ରଜପାନର ଏକ ପ୍ରତିଯୋଗିତା କରାଯାଇଥିଲା। ଏହାସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଗୋଟେ ବହୁତ ପ୍ରାଚୀନ ପରମ୍ପରା, ଯେଉଁଟାକି ଆମର ସଂସ୍କୃତିକୁ ମନେ ପକାଏ। ଆମେ ଏଇ ପୁରୁଣା ସଂସ୍କୃତିକୁ ବଜାୟ ରଖିବା ପାଇଁ ମୁଁ ଚେଷ୍ଟା କରିଛି। ଏଇଟା ତ ବହୁତ କମ୍ ଦିନ ଭିତରେ ଆୟୋଜିତ ହେଇଛି, ତଥାପି ମୁଁ ଧନ୍ୟବାଦ ଜଣାଉଛି ଆମର ସମସ୍ତ ମ୍ୟୁନିସିପାଲିଟି ବାସୀମାନଙ୍କୁ ଆଉ ଆମର ମ୍ୟୁନିସିପାଲିଟିର ସମସ୍ତ କର୍ମଚାରୀମାନେ, ଉପସ୍ଥିତ କାଉନସିଲରମାନେ ସମସ୍ତେ ବହୁତ ସହଯୋଗ କରିଛନ୍ତି।
କଟକ କାଠଯୋଡ଼ି ୟୁଥ୍ ଆସୋସିଏସନ ଆନୁକୂଲ୍ୟରେ 3 ଦିନ ଧରି ଆୟୋଜନ କରାଯାଉଛି ସାଂସ୍କୃତିକ ମହୋତ୍ସବ। ଜୁନ୍ 17ରୁ ଜୁନ୍ 19 ତାରିଖ 3 ଦିନ ଧରି କଟକ ଗୋପାଳପୁର ସ୍ଥିତ ଶ୍ରୀ କରୁଆ ଖେଳ ପଡ଼ିଆରେ ଆୟୋଜିତ ହେବ ମହୋତ୍ସବ।
17, 18 ଏବଂ 19 ତାରିଖ ଦିନ 3 ଦିନ ଧରି ଆମର କଲଚରାଲ ପ୍ରୋଗ୍ରାମ ରହିବ। ଏହି ପ୍ରୋଗ୍ରାମରେ ଆମର ସବୁ ବିଭାଗର ସେଲିବ୍ରିଟିମାନଙ୍କୁ, ଫିଲ୍ମ କୁହନ୍ତୁ ତ ମେଡ଼ିସିନ କୁହନ୍ତୁ ବା ଡାକ୍ତର ଲାଇନ୍ ହେଉ, ଲିଟରେଚର ହେଉ, ସ୍ପୋର୍ଟସ୍ ହେଉ, ସବୁ ବିଭାଗର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଥିବା ଲୋକମାନଙ୍କୁ ଏ ପ୍ରୋଗ୍ରାମରେ ତାଙ୍କୁ ଆଚିଭର ଆୱାର୍ଡ଼ରେ ସମ୍ମାନିତ କରାଯାଏ।
ଆମେ ଆଚିଭରର 2 ଦିନ ଏବଂ କୁମାର ଲାଇଟ୍ର 38 ବର୍ଷ ପୂର୍ତ୍ତି ଦିବସ ଉପଲକ୍ଷେ ଗୋଟେ ଦିନ, 3 ଦିନ ଏକ ବିରାଟ ଫେଷ୍ଟିଭାଲ କରିବାକୁ ଯାଉଛୁ। ଏ ଫେଷ୍ଟିଭାଲରେ ଓଡ଼ିଶାର ଖ୍ୟାତିନାମା କଳାକାର ଏବଂ ସବୁ କ୍ଷେତ୍ରରେ ଯେଉଁମାନେ ଉପାଧି ପାଇଛନ୍ତି, ଆମେ ସେମାନଙ୍କୁ ସମ୍ମାନିତ କରିବୁ।
ଜଗତସିଂହପୁର ଜିଲ୍ଲା ମାର୍କଣ୍ଡପୁର ଗାଁ ମଙ୍ଗଳା ମନ୍ଦିରରେ ଧୁମଧାମରେ ପାଳିତ ହେଉଛି ରଜପର୍ବ। ମହାବୀର କଳା ବିକାଶ କେନ୍ଦ୍ର ଓ ଦଧିବାମନ ଜୀଉ ସାଂସ୍କୃତିକ ସଂଗଠନର ମିଳିତ ସହଯୋଗରେ ରଜ ମହୋତ୍ସବ ଆୟୋଜିତ ହୋଇଛି। ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ବହୁତ ଧୁମଧାମରେ ରଜ ପାଳନ କରୁଛୁ। ଏଠି ପୋଡ଼ ପିଠା, ପାନ, ଦୋଳି, ନାନା ପ୍ରକାରର ବ୍ୟବସ୍ଥା ରହିଛି ମନୋରଞ୍ଜନ କରିବା ପାଇଁ। ଗୀତ ଏବଂ ନାଚର ପ୍ରୋଗ୍ରାମ ବି ହେଉଥିଲା। ଆମେ ଏଠି ବହୁତ ଖୁସି ମନାଉଛୁ।
2 ବର୍ଷ ଲକଡାଉନ ଭିତରେ ଆମେ ବହୁତ ରଜ ଉତ୍ସବକୁ ବହୁତ ମନେ ପକାଉଥିଲୁ। ଆଜି ସେଇ ଉତ୍ସବଟି ଆସିଛି, ତାକୁ ବହୁତ ଉପଭୋଗ କରୁଛୁ ଭଲ ଖୁସିରେ।
ରଜପର୍ବ ପାଇଁ ଭଗବତୀ ପୀଠ ଚଳଚଞ୍ଚଳ। ପ୍ରଥମ ଥର ପାଇଁ ମାଙ୍କ ପୀଠରେ ଆରମ୍ଭ ହୋଇଛି ରଜ ମହୋତ୍ସବ। ମାଙ୍କ ଅଳତା ସିନ୍ଦୁର ଲଗାଇ ଦୋଳି ଖେଳିବାକୁ ସଜବାଜ ହୋଇଛନ୍ତି। ମନ୍ଦିରରେ ଏଣ୍ଡୁରି ପିଠା, କାକରା ପିଠା, ମାଠପୋଳି, ଗଜା, ସରପୋଳି, କାନ୍ତି, ଗଜାମୁଆ ଏବଂ ମନ୍ଦିର ବେଢ଼ାରେ ଏସବୁ ଜିନିଷ ମହକୁଛି। ସନ୍ଧ୍ୟାରେ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ମହୋତ୍ସବ ଷ୍ଟେଜରେ ଓଡ଼ିଶୀ ନୃତ୍ୟ ସହ ସଙ୍ଗୀତ ପରିବେଷଣ କରାଯାଉଛି। କୋଣାର୍କର ପ୍ରସିଦ୍ଧ ଶକ୍ତିପୀଠ ମା ଭଗବତୀ ପୀଠରେ ରଜ ଉତ୍ସବ ପାଳିତ। ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଅର୍କଶ୍ରୀ ପକ୍ଷରୁ ଚାରିଦିନିଆ ରଜ ଉତ୍ସବ ଆରମ୍ଭ ହୋଇଛି। ବିଭିନ୍ନ ପ୍ରତିଯୋଗିତା କରାଯାଇ କୃତିତ୍ୱଙ୍କୁ ପୁରସ୍କୃତ କରାଯାଇଛି। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କୁ ଅର୍କଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ମୋ ଜୀବନ ଯାଉଛି ଯାଉଛି, କିନ୍ତୁ ମୋ ମନ ଲୋକଙ୍କ ପାଖରେ, ମନ ମୋର ମା ଭଗବତୀଙ୍କ ପାଖରେ। ତେଣୁ ଆଜି ରଜରେ ଆସି ମୋ ମା ଭଉଣୀମାନଙ୍କୁ ଆଶୀର୍ବାଦ କରି, କାକଟପୁର ଭାଇମାନଙ୍କୁ, ମୋ ଭାଇମାନଙ୍କୁ ଦେଖା କରିକିରି, ମୋ ଶରୀର ଭଲ ନହେଲେ ମଧ୍ୟ ମନଟା ହେଉଛି ସେ ଦିନଟା ଆଜି କଟେଇନି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅଧୀନ ଚଉଁରୀରେ ରଜବତୀ ସାହିତ୍ୟ ସଂସ୍କୃତି ମଞ୍ଚ ପକ୍ଷରୁ ରଜ ମହୋତ୍ସବ ପାଳିତ। ଗାଁର ବିଭିନ୍ନ ବର୍ଗର ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଶେଷରେ କୃତି ପିଲାମାନଙ୍କୁ ପୁରସ୍କୃତ କରାଯାଇଛି। ଏହି ଅବସରରେ ଲେଖକ ନିତ୍ୟାନନ୍ଦ ପଟ୍ଟନାୟକ ଓ ଶିଶୁ ସାହିତ୍ୟିକ ଗୋବିନ୍ଦ ପ୍ରସାଦ ଭଟ୍ଟାଚାର୍ଯ୍ୟଙ୍କ ରଚିତ ଦୁଇଟି ପୁସ୍ତକ ଉନ୍ମୋଚନ କରାଯାଇଥିଲା। ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତ ତାଳତୁମ୍ବ ଗାଁ ମା ମହିଷାସୁନୀ ମନ୍ଦିର ପ୍ରାଙ୍ଗଣରେ ଯୁବକ ସଂଘ ପକ୍ଷରୁ ରଜ ଉତ୍ସବ ପାଳିତ। ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତାର ଆୟୋଜନ କରାଯାଇ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି।
ବରଗଡ଼ ଏହି ମିଶନ ସ୍କୁଲରେ କୋଶଲ ନାଟ୍ୟ ମହର୍ଷି ଗୁରୁ ଭଗବାନ ସାହୁଙ୍କ 92ତମ ଜନ୍ମ ଜୟନ୍ତୀ ପାଳିତ। ସଭାରେ କୋଶଲ ନାଟ୍ୟ ମହର୍ଷି ଗୁରୁ ଭଗବାନ ସାହୁଙ୍କ ତୈଳ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ସ୍ମୃତିଚାରଣ କରିଥିଲେ ଉପସ୍ଥିତ ଅତିଥିବୃନ୍ଦ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ଓଡ଼ିଶାର ଗଣପର୍ବ ରଜ ପାଳିତ। ବିଭିନ୍ନ ସ୍ଥାନରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ନୂଆ ଡ୍ରେସ୍ ପିନ୍ଧି ରଜ ପାନ ଖାଇ ପୁଚି ଖେଳ ଖେଳି ରଜ ପାଳୁଛନ୍ତି।
ସମସ୍ତେ ଏକତ୍ରିତ ହୋଇ ରଜ ପର୍ବକୁ ବହୁତ ସୁନ୍ଦର ପାଳନ କରୁଛୁ ଏବଂ ଏହା ହେଉଛି ବହୁ ପୁରାତନ ପର୍ବ। ଏହାକୁ ନାରୀମାନଙ୍କ ମୁଖ୍ୟ ପର୍ବ କୁହାଯାଏ। ଏହାକୁ ଆମେ ସମସ୍ତେ ରଜ ପର୍ବ ଯୋଗୁଁ ଆମେ ସମସ୍ତେ ନାରୀମାନେ ଏକତ୍ରିତ ହୋଇ ରଜ ପର୍ବକୁ ବହୁତ ସୁନ୍ଦର ପାଳନ କରୁଛୁ ଏବଂ ଆଗକୁ ମଧ୍ୟ ଏମିତି ପାଳନ କରିବୁ।
ଯାଜପୁର ଜିଲ୍ଲା ବାଲିଆମୁଣ୍ଡଳି ଗାଁ ବନବିହାରୀ ମଠ ପରିସରରେ ପୁସ୍ତକ ଲୋକାର୍ପଣ ଉତ୍ସବ। କି ଟୁ କିସ୍ର ସାମାଜିକ ଉନ୍ନୟନ ବିଭାଗର ନିର୍ଦ୍ଦେଶିକା ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଔପନ୍ୟାସିକ ଜଗନ୍ନାଥ ଧଳଙ୍କ ରଚିତ ପୁସ୍ତକ ମହାସମର ଏବଂ ପଞ୍ଚକନ୍ୟା ଲୋକାର୍ପଣ କରାଯାଇଛି।
ଏଇ ବୟସରେ ସେ ଏତେ ସୁନ୍ଦର ଭାବରେ ସମୟ ବାହାର କରି ପୁସ୍ତକ ଲେଖୁଛନ୍ତି। କ'ଣ ପାଇଁ ନା ସମାଜରେ ବର୍ତ୍ତମାନ ବଞ୍ଚିବା ପାଇଁ ହେଲେ କିଛି ମାନେ ଗୋଟେ କୌଣସି ଜିନିଷର ଆଧାର ଦରକାର। ବସ୍ ଏଇ ବୟସର ଲୋକ ବଞ୍ଚିବେ କେମିତି? ଯେଉଁମାନେ ରିଟାୟାର୍ଡ ହେଇଯାଉଛନ୍ତି ତାପରେ କ'ଣ କରିବେ? ବସିକି ପିଲା ଛୁଆ ସଂସାର ଭିତରେ ଘାଣ୍ଟି ହେଇ ବସିବା ଅପେକ୍ଷା ସେମାନେ ନିଜ ମାନେ ପୁସ୍ତକ ଲେଖିବେ, ତା ମାନେ ନିଜ ବିଷୟରେ ଭାବିବେ, ସମାଜ ବିଷୟରେ ଭାବିବେ, ପିଲାମାନଙ୍କ ବିଷୟରେ ଭାବିବେ, ମାନେ ସବୁ ବିଷୟରେ ଭାବି ଚିନ୍ତା କରିକି ସେ ଲେଖୁଛନ୍ତି। ଆଉ ମୁଁ ବହୁତ ଖୁସି, ସେ ଜଣେ ଶିକ୍ଷକ।
ହିଞ୍ଜିଳିକାଟୁରେ ଓଡ଼ିଆ ଭାଷା ସାହିତ୍ୟ ସମିତି ଓଡ଼ିଶା ତରଫରୁ ନାରୀ କବି ସମ୍ମିଳନୀ ଏବଂ ଆଲୋଚନା ଚକ୍ର କାର୍ଯ୍ୟକ୍ରମର ଅତିଥି ଭାବେ ହିଞ୍ଜିଳିକାଟୁ ପୌର ପରିଷଦର ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ନାରୀ ସଶକ୍ତିକରଣ ଆଲୋଚନା ଓ କବିତା ପାଠ କରାଯାଇଥିଲା।
ଆଜିର ଏହି ଆୟୋଜିତ ଉତ୍ସବରେ ସୁସାହିତ୍ୟିକା କଲ୍ୟାଣୀ ସଂଘମିତ୍ରାଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଆମର ଏହି ସଭାକୁ ଅଧିକ ସଫଳ କରିଛି ଏବଂ ସମସ୍ତଙ୍କର କବିତା ପାଠ ଆମର ଏହି ରକ୍ଷଣଶୀଳ ଆମ ଗଞ୍ଜାମ ଜିଲ୍ଲାରେ ଏହା ନିଶ୍ଚିତ ଭାବରେ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁର ଦରିଆ ନାହାକାଣୀ ମନ୍ଦିର ପରିସରରେ ରଜ ଉତ୍ସବ ପାଳିତ। ଏହି ଅବସରରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଓ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି।
ଶିକ୍ଷକ ଦିନେଶ କୁମାର ମଲ୍ଲିକ ସେମାନଙ୍କୁ ଶିକ୍ଷା ଦେଉଥିଲେ, ଜ୍ଞାନରଞ୍ଜନ ସାମଲ ତାଙ୍କୁ ସହଯୋଗ କରୁଥିଲେ। ନିର୍ଦ୍ଦେଶନାରେ ଆଜି ଆମ ଗ୍ରାମ ପଞ୍ଚାୟତର ଦରିଆ ନାୟକାଣୀ ପୀଠରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ସେଥିରେ କୃତି ପିଲାମାନଙ୍କୁ ଆମେ ପୁରସ୍କାର ପ୍ରଦାନ କରିଥିଲୁ, ସାର୍ଟିଫିକେଟ୍ ଦେଇଥିଲୁ।
ରାଉରକେଲାରେ ବିଭିନ୍ନ ଭାଷାଭାଷୀ ଏବଂ ବିଭିନ୍ନ ଧର୍ମର ଲୋକେ ପାଳୁଛନ୍ତି ରଜ ପର୍ବ। କୁମାରୀମାନେ ଏକତ୍ରିତ ହୋଇ ଦୋଳି ଖେଳିବା, ପିଠା ଖାଇବା ଓ ନୂଆ ପୋଷାକ ପିନ୍ଧି ସଜବାଜ ହୋଇ ରଜ ପାଳିଛନ୍ତି।
ବି ମା ଯୋଉ ସିଏ ରଜସ୍ୱ ହେଇଥାନ୍ତି, ତ ସେଥିପାଇଁ ସେଇ 3 ଦିନ ଝିଅମାନେ କିଛି କାମ କରନ୍ତିନି, ଝିଅମାନଙ୍କୁ ପୁରା ଆରାମ ଦିଆ ହେଇଥାଏ। ଆଉ ମାନେ ରଜ ପହିଲି ରଜର ଆଗ ଦିନ ପିଠାପଣା ସବୁ ବନାଇକି ରଖା ହେଇଥାଏ, ତ ତା ପରଦିନ କିଛି କାମ କରିବାକୁ ପଡ଼ିବନି, ଆମେ ଆରାମସେ ସବୁ ପିଠା ଖାଇକି ଦୋଳି ଝୁଲୁ।
ଭଣ୍ଡାରୀପୋଖରୀ ବ୍ଲକ ଚିଙ୍ଗୁଡ଼ିପୁର ସ୍ଥିତ ବିବେକାନନ୍ଦ ଗୁରୁକୁଳ ଆଶ୍ରମ ପରିସରରେ ବ୍ୟାସକବି ସାହିତ୍ୟ ସାଂସଦ ପକ୍ଷରୁ ରଜମୌଜ କାର୍ଯ୍ୟକ୍ରମ କବି ପ୍ରଫୁଲ୍ଲ ନାୟକଙ୍କ ସଂଯୋଜନାରେ ସ୍ଥାନୀୟ ସରପଞ୍ଚ, ବହୁ ସମାଜସେବୀ ପ୍ରମୁଖ ଯୋଗ ଦେଇଥିଲେ।
ଆମର 2002 ମସିହାରୁ ଏ ଅନୁଷ୍ଠାନ ଏ ଭାସ୍କର ଚନ୍ଦ୍ର ଦାସ ଯିଏ ସମ୍ପାଦକ ଅଛନ୍ତି ଏବଂ ଯିଏ କାର୍ଯ୍ୟକାରୀ ସମ୍ପାଦକ ଅଛନ୍ତି ଆମର ପ୍ରଫୁଲ୍ଲ କୁମାର ନାୟକ, ଆଉ ଏଥିରେ ମୁଁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲି। ଏ ଅନୁଷ୍ଠାନ ଆମେ 2002 ମସିହାରେ ତିଆରି କରିଥିଲୁ ହସନପୁର ମୀର ସ୍କୁଲ, ମୀର ହସନପୁର ସ୍କୁଲରେ। ଏବେ ଏହା କାର୍ଯ୍ୟକାରୀ ହେଉଛି ଆମର ଏଇ ଆଞ୍ଚଳିକ ସ୍ୱାମୀ ବିବେକାନନ୍ଦ ଗୁରୁକୁଳ ଆଶ୍ରମରେ।
ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦ ବିଏସ୍ ସାମାଜିକ ସଂଗଠନ ମିଳିତ ଉଦ୍ୟମରେ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ରଜ ଉତ୍ସବ ପାଳିତ। ସଭା ପ୍ରାରମ୍ଭରେ ଆମ ସଂସ୍କୃତି ଓ ପରମ୍ପରାକୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କବି ନାରାୟଣ ଚନ୍ଦ୍ର ପ୍ରଧାନଙ୍କ କାଳିଆ କରୁଣାର ଲୋକାର୍ପଣ କରାଯାଇଛି। ଅଗ୍ରଣୀ ଟାୟାର ନିର୍ମାତା ଜେକେ ଟାୟାର ପକ୍ଷରୁ ଦୁଇଟି ନୂଆ ଟାୟାରର ଉନ୍ମୋଚନ। ଜେଇଟି ଷ୍ଟିଲ୍ ଜେଡିଏଚ୍ ଏକ୍ସଏମ୍ ଓ ଜେଇଟି we ଜେଇସ୍କୁ ଉନ୍ମୋଚନ କରାଯାଇଛି। କମ୍ପାନୀର ଆଞ୍ଚଳିକ ପ୍ରବନ୍ଧକ ଏନେଇ ସୂଚନା ଦେଇଛନ୍ତି। କଣ୍ଟାବାଞ୍ଜି ବିଜୁ ପଟ୍ଟନାୟକ ରକ୍ତ କେନ୍ଦ୍ର ପକ୍ଷରୁ ଡାକ୍ତରଖାନା ପରିସରରେ ବିଶ୍ୱ ରକ୍ତଦାତା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ଶିବିରର ଆୟୋଜନ କରାଯାଇଥିଲା। ଏହି ଅବସରରେ ସଂଗଠନର କର୍ମକର୍ତ୍ତାଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
ଏଇଟା ହେଉଛି ଗୋଟେ ମହତ୍ କାମ।
ଏବଂ ଏଇ ଯେଉଁ ମହତ୍ କାମ ସେମାନେ ଆଗରୁ ବଜେଇ ରଖିଥିଲେ ଏବଂ ଆଜି ବି ତାକୁ ସାକାର କରିବା ପାଇଁ ଯାଉଛନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ନିଃସନ୍ଦେହ ଯେ ଆଗାମୀ ଦିନରେ ମଧ୍ୟ ତାକୁ ବଜାଇ ରଖିବେ। ଏବଂ ଏଇ ଯେଉଁ ରକ୍ତଦାନ କରିବା ଦ୍ୱାରା ସେମାନେ ଜୀବନକୁ ବଞ୍ଚାଇବା ପାଇଁ ତାଙ୍କର ଯେଉଁ ପ୍ରୟାସ ଏବଂ ଏ ପ୍ରୟାସକୁ ସେମାନେ ଜାରି ରଖନ୍ତୁ ଆଗକୁ ମଧ୍ୟ।
ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ରକ୍ତ ଭଣ୍ଡାର ପକ୍ଷରୁ ରକ୍ତଦାତା ଦିବସ ପାଳିତ। କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବିଧାୟକ, ଏସ୍ଡିପିଓ ଓ ପୌର ପରିଷଦ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଲଗାତାର ଭାବେ ରକ୍ତଦାନ କରି ଆସୁଥିବା ରକ୍ତଦାତାଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ରଘୁନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଦିବଂଗତ ବିଧାୟକ ପରଶୁରାମ ପାଣିଗ୍ରାହୀଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକ ଅବସରରେ ଶିବିରର ଆୟୋଜନ କରାଯାଇଥିଲା। ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଶିବିରକୁ ଉଦ୍ଘାଟନ କରିଥିଲେ। ଭଦ୍ରକ ମେଡିକାଲ ଟିମ୍ ପହଞ୍ଚି ପ୍ରାୟ 60 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ।